ଆଜି ପ୍ରଧାନମନ୍ତ୍ରୀ 70,000 ଯୁବବର୍ଗଙ୍କୁ ବାଣ୍ଟିବେ ନିଯୁକ୍ତିପତ୍ର। ଭିଡିଓ କନଫରେନ୍ସିଂ ମାଧ୍ୟମରେ କରାଯିବ ବିତରଣ। ଦେଶର 44ଟି ସ୍ଥାନରେ ହୋଇଛି ଆୟୋଜନ। କେନ୍ଦ୍ର ସରକାରଙ୍କ ବିଭାଗ ସହ ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ କରାଯିବ ବଣ୍ଟନ। ଶିକାରୀମୁକ୍ତ ହେବକି ଶିମିଳିପାଳ! ଶିମିଳିପାଳକୁ ଶିକାରୀମୁକ୍ତ କରିବାକୁ ମୟୂରଭଞ୍ଜ ପୋଲିସର ଅନନ୍ୟ ପ୍ରୟାସ। ବନ୍ଧୁକ ଓ ମାରଣାସ୍ତ୍ର ଜବତ ପାଇଁ ଆରମ୍ଭ ହେଲା ଦେଶୀ ବନ୍ଧୁକ ସମର୍ପଣ ଅଭିଯାନ। ବଢୁଛି ହୀରାକୁଦ ଜଳସ୍ତର। ଜଳଭଣ୍ଡାରର ଜଳସ୍ତର ରହିଛି 614.08 ଫୁଟ। ପ୍ରବେଶ କରୁଛି 92,774 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 40,615 କ୍ୟୁସେକ୍ ଜଳ। ସେପଟେ କାଲି ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ଆହୁରି 4 ଦିନ ଜାରି ରହିବ ଲଗାଣ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ହେଉଛି ଲଘୁଚାପ। ଏକାଧିକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଓ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଦେଶ ମାଟିରେ ଗର୍ଜିଲା ବିରାଟଙ୍କ ବ୍ୟାଟ୍। 500ତମ ମ୍ୟାଚ୍ରେ ଶତକ କରିବାରେ ବିରାଟ ପ୍ରଥମ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଲଗାଇଲେ ଶତକ, ଭାଙ୍ଗିଲେ ସଚିନଙ୍କ ରେକର୍ଡ। ପଛରେ ପଡ଼ିଲେ ମାଷ୍ଟର ବ୍ଲାଷ୍ଟର ରୋହିତ, ଜାଡେଜା, ଅଶ୍ୱିନୀ। ଯଶସ୍ୱୀଙ୍କ ଅର୍ଦ୍ଧଶତକ। ଦ୍ୱିତୀୟ ଟେଷ୍ଟରେ 438 ରନ୍ କରି ଦୃଢ଼ ସ୍ଥିତିରେ ଭାରତ।